ମୁହଁ ସବୁ ଶୁଖିଯାଇଛି ମୋର, ଗୋଟେ ବୋଲି ଦାଢ଼ିଆ ବାବା। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ମା, ବାବାଙ୍କ ଦେହରୁ ଜ୍ୱର ଆଉ ଯାଇନି, ପୁରା ଗରମ ଗରମ ଲାଗୁଛି ମୁଣ୍ଡଟା ଦେହ। ଜଣଙ୍କ ଦେହ ଖରାପ ତ କେବେ ଜଣେ ଖୁସିର କିଛି କରିପାରିବେନି, ସେଥିପାଇଁ ସରି, ମୁଁ ବି କିଛି କରିପାରିଲିନି। ଗୋଟେ ଦେଇଦେଇଛି, ମିଠା ମିଠା ଲାଗୁଛି। ଦେଖନ୍ତୁ କେତେ ନଡ଼ିଆ ଦେଖନ୍ତୁ।
ବେଶୀ ପୁର ଖାଇପାରିବିନି।
ହଁ ବା। ମୋ ବାବାଙ୍କର ମୋବାଇଲରେ ଗୀତ ଫୀତ ସବୁ ଉଡ଼ିଯାଇଛି। ମୋ ବାବାଙ୍କର ଗୋଟେ ଆଇଫୋନ୍, ବାବାରେ, କେହି ଜାଣି ହେଉନି, ତାର ତ ଡିସପ୍ଲେ କିଛି ଆସୁନି। Update data time the phone. ତ ମୋ ବାବା ଆସିଛନ୍ତି ଏତେ ଦିନ ପରେ, ତାଙ୍କ ଦେହ ଭଲ ନାହିଁ, ବହୁତ ଖରାପ ଥିଲା ତାଙ୍କ ଦେହ, ମ୍ୟାଲେରିଆ କ'ଣ ହେଇଯାଇଛି, ଟେଷ୍ଟ କରାଯାଇଥିଲା। ତ ମୁଁ ସେସବୁ ଭିଡ଼ିଓରେ ଦେଖିପାରିଲି ନାହିଁ, କାରଣ ବାବାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି, ମୁଁ ଥିଲିନି ଘରେ, ଭୁବନେଶ୍ୱର ପଳେଇଥିଲି। ଆଉ ମୋ ବାବାଙ୍କ ପାଇଁ ଆଜି ବେବି ଆମର ସ୍ପେଶାଲ ଖାଦ୍ୟ ଭୋଗ ବନାଇଛି। ଆଜି ହେଉଛି ଗୁରୁବାର, ତ ଗୁରୁବାରରେ ଆମ ଘରେ ଯେଉଁ କ'ଣ ଏଇଟା ହୁଅନ୍ତି, ମାନେ ଶେଷ ଗୁରୁବାର ନା? ଓହୋ, ସେର ଉଝା ହେଉଛି। ତ ସେଥିପାଇଁ ଆମେ ଦେଖନ୍ତୁ କ'ଣ ପିଠା ସବୁ କରାହେଉଛି, ମୁଁ ଭିଡ଼ିଓ ଦେଖାଉଛି, ଜାଣିପାରିବି, ଲାଇଟ୍ଟା ଦେଖୁଛି। ଏଇଟା ବି କି ପିଠା? ମଣ୍ଡା ପିଠା। ମଣ୍ଡା ପିଠା କରାଯାଉଛି, ଠାକୁରଙ୍କୁ ଭୋଗ ଦିଆହେଇଛି ନା ଦିଆହବ? ଭୋଗ ଦିଆ ସରିଲାଣି। ତ ବର୍ତ୍ତମାନ ଠାକୁର କତିକି ଯିବା। ଆଉ ଏସବୁ ସୁଜି କରା, ଏ ମଣ୍ଡା ପିଠା କରାଯାଉଛି, ଖାଇବ କାରଣ ସକାଳୁ ଉପାସ, ସମସ୍ତେ ଖାଇବା। ଏଥିରେ କ'ଣ ବସିଛି? ବାବାଙ୍କର ଗରମ ପାଣି। ଆଉ ବାବାଙ୍କ ଦେହ ବହୁତ ଖରାପ ଥିଲା, ତା ମୁହଁ ସବୁ ଶୁଖିଯାଇଛି ମୋର, ଗୋଟେ ବୋଲି ଦାଢ଼ିଆ ବାବା। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ମା, ବାବାଙ୍କ ଦେହରୁ ଜ୍ୱର ଆଉ ଯାଇନି, ପୁରା ଗରମ ଗରମ ଲାଗୁଛି ମୁଣ୍ଡଟା, ଦେହ ହାତ ସବୁ। ହଁ, ମୋ ବାବାଙ୍କ ଦେହ ଥରୁଥିଲା, ତାଙ୍କୁ ମୁଁ ମୋଟା ସୁଟଟା ପିନ୍ଧିଦେଇଛି, ମୁଁ ପିନ୍ଧିଥାନ୍ତୁ। ବାଜିଲା ଗୀତ? ଆଁ, ଆଚ୍ଛା, କି ଖୁସି ଦେଖ, ଓ ମନରେ କି ଖୁସି ଦେଖ। ଏବେ ବାବାଙ୍କର ଗୀତ ବାଜିଲାନି, ବାଜିଲାନି, ଖୁସି ହେଇଗଲେ। ବାବାଙ୍କ ଫୋନ୍ଟା ଖରାପ ହେଲା, ଗୀତ ହେଲା, ମୁଁ ଯେମିତି ଚେଞ୍ଜ କରିଦେନି, ଗୀତ ବାଜିଲା, ପୁରା ଖୁସି ହେଇଗଲେ। କୋଉଠି ପୁରଉଛନ୍ତି, ଜାଗା ପାଉନାହାନ୍ତି ପକେଟରେ। ଆମ ପ୍ୟାଣ୍ଟ, ମୋ ସ୍ୱେଟରଟା ପକେଟ ଅଛି, ଅଛି ନା? ତା ଆମେ ଛାତକୁ ଯିବା। ମାଲୋ, ମୋ ତଣ୍ଟିଟା ବସିଯାଇଛି, କଥା ହେଇପାରୁନି ଠିକ୍ ସେ ମୁଁ। ହାସ୍ ଗାଇସ୍, ଦେଖନ୍ତୁ, ସକାଳ ପୁର ବର୍ଷା ହେଇକିନା ପାଣି ପ୍ରବଳ, ପାଗ ସବୁ ରେଟ୍ ଥଣ୍ଡା ମଣ୍ଡା, କିଛି ଭଲ ଲାଗୁନି। ତ ଆମର ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଗଲୁ ଆମର ମାନେ ମା ଲକ୍ଷ୍ମୀ ପାଖକୁ, ତାଙ୍କ ପାଖରେ ଭୋଗ ଦିଆହେଇଛି, ଦେଖିଦିଅନ୍ତୁ। ଭୋଗଟା କ'ଣ? ପାଦୁକା, ଦହି କଡ଼ି। ଆଚ୍ଛା।
ଆଜି ଆମ ଠାକୁର ଉଝା ହେଲେ।
ମାନେ ଠାକୁର ଉଜା ସରିଲାଣି କେମିତି? ମାନେ ଖାଇ ଦେଇଥିଲା, ପୂଜା ସରିଲାଣି?
ଖାଇକି ତାଙ୍କ ଠାକୁର ଚାଉଳ ଧାନ ନା
ଓହୋ, ତ ସେଇଟା କ'ଣ ନେଇଯାଉଛ?
ଏଇଟା ଆମେ ସବୁ ଖାଇବା, କେବଳ ଆମ ଘର ଲୋକ, ଆଉ କେହି ନୁହେଁ।
ଆଚ୍ଛା, ଏତେ କଥା କି? ଚାବି ଦେଇଦେବି। ମା ବର୍ତ୍ତମାନ ଭୋଗ ଖାଉଛି, ଏ ଭୋଗ ଖାଇବ, ଠାକୁରଙ୍କୁ ନେଇକି ଆଇଲି। କୁଆଡ଼େ ପଳେଇଥିଲ? କୁଆଡ଼େ ପଳେଇଥିଲ? ଆଉ ଗୋଟେ ଚେୟାର ଆଣିଦେ। ଏଇଟା ଆଙ୍କର ମାନେ ତେଲରେ ଛାଣି ଖାଇବ, ବଟ୍ ମୁଁ ଖାଇବିନି, କାରଣ ଆମ ଗାଁର ଗୋଟେ ଆଜି ମିଲ୍ ଅଛି, ସାଧ ଏକାଦଶିଆ। ସିଆଡ଼େ ମୁଁ ପଳେଇବି, ପେଟଟା ସିଆଡ଼େ ଜବରଦସ୍ତ ଖାଇବା ଫୁଲ୍ କରି ଆସିବା। ପୁରୀ ଡାଲି ଫାଲି ସବୁ କ'ଣ ହେଇଛି। ଆମ ଗାଁର କୋଉଠି ମିଲ୍ ପଳେଇଲା, ଆମ ପାଟି ଆଉ ରହିବନି, ପେଟ ରହିବନି। କ'ଣ ଜୁଆର ହେଇ ବୋଲଣି ମାଲୋ? ଠାକୁରଙ୍କ ଭୋଗ ବର୍ତ୍ତମାନ ସମସ୍ତେ ଟିକେ ଟିକେ ନେବେ, ଟିକେ ଟିକେ ସମସ୍ତେ ଭୋଗ ପାଇଯିବ। ତୁ ଟିକେ ଭୋଗ ଖାଇଛୁ ନା? ତ ଭୋଗ ଖାଇଦି, ଖାଇଦି, ସକାଳ ପୁରା ଉପାସ ଅଛି, ଖାଇନି। ଏ କେତେ ସମୟ ଲାଗିବ? ଏ ଭଲ ଲାଗିବ, ଭଲ ଲାଗିବ। ସାଙ୍ଗମାନେ, ଏଇ ଜିନିଷଟା କମେଣ୍ଟ କରନ୍ତୁ, ଏଇଟା କ'ଣ? ହଁ, ସବୁ ଜାଣିଥିବେ, ସବୁ ଜାଣିଥିବେ। ନା, ମଧ୍ୟ ସୁଜି ମଣ୍ଡା ବେବି ନେଇକି ଆସୁଛନ୍ତି କଦଳୀ ପତ୍ରର। ଆଉ ଆଜି କେମିତି ଲାଗୁଛି ତୁମକୁ ଭଗବାନଙ୍କର ଏଇ ଯେଉଁ ପ୍ରସାଦ ତମେ କରିଥିଲ ଗୁରୁବାରରେ ମାଣବସାର ଉପବାସ?
ଜଣା ପଡ଼ିଲାଣି ସକାଳୁ ମୁଁ ଉପାସ ଅଛି, ଜାଣିଛ?
ପିଠାଟା ଟିକେ ଲୁଣିଆ ହେଇଯାଇଛି, ବଟ୍ ବହୁତ ଭଲ ହେଇଛି। କି ଧୂଆଁ ବାହାରେ ଦେଖନ୍ତୁ, ଓଃ କି ଗରମ ଗରମ।
ତମ ଶୁଣ, ହସ ମାଡ଼ିଲା ଜାଣିଛ?
କ'ଣଟା?
ନିଜେ କହିଲ ଲୁଣ କମ ହେଇଛି, ଟିକେ ଲୁଣ ଦରକାର ଥିଲା, ମୁଁ ଲୁଣିଆ ହେଇଯାଇଛି।
ଓ ସରି, ମୁଁ ପାଟିରୁ ମିଷ୍ଟେକ୍ରେ ଭୁଲ ବାହାରିଲା।
ମାନେ ଲୁଣିଆ ଟୋଟାଲ ଲୋଲ ନାକ ପୁରା।
ତମେ ଯାହା ଖାଇବା ସବୁ ବଢ଼ିଆ, ଟେନସନ୍ ନିଅନି।
ଏତିକି ଆହୁରି କଣ କରିଛି?
ଭାଇ, ତୁ ଭାଗିଗଲଣି କ'ଣ ପାଇଁ ଏତେ? ଏତେ ଭାଗିଗଲଣି କ'ଣ ପାଇଁ?
ତମେ ଖାଇତେ ଦଉନ।
ଦେଖୁଛ ନା କ'ଣ କହୁଛି? ମୁଁ ଖାଇଦେବି ଦଉନି, ମୁଁ ଭାଗି ତାକୁ ମାନେ ତା ଦେହ ଖରାପ ଦେଲି, କିନ୍ତୁ ନିଜେ ଦେଖନ୍ତୁ ସେ ଖାଉଛି, ଏଇଟା କହୁଛି ମୁଁ ଖାଇଦେବିନି, ଆପଣମାନଙ୍କ ସାମ୍ନାରେ ଅଛି।
ମୁଁ ଏତେ ଜିନିଷ ଖାଉଛି।
ଭାଗି ଯାଉଛୁ।
କିଏ ଜାଣେ କଣ ପାଇଁ ହଉଛି।
ତ ଯୋଉ ମାନେ ରୁଙ୍କି ଦଉଛନ୍ତି, ତାର ନଜର ପକେଇଛନ୍ତି ନା, ଏ ଛୁଆଟାର ଚେହେରା ହଉନି, ଭାଗି ଯାଉଛି।
କିଏ ମୋର କାହାର କାମ ନାହିଁ।
ଆମର ଦୁଇଟା ମଣ୍ଡା ପିଠା କରାହେଇଛି, ଦୁଇଟା ମଣ୍ଡା ପିଠା ଗୋଲ ଗୋଲ, ଆହୁରି ମେଞ୍ଚେ କରାହେଇଛି ନା। ଦେଖନ୍ତୁ, ସେ ଗୋଟେ ଥାଳି ଥାଳି କରାହେଇଛି। ହଉ, ତମେ ଖାଇଦିଅ। ବାବାଙ୍କ 2 ଦିନ ଖାଇଲେ ସେ ଉଠି ତଳକୁ ପଡ଼ିଲା, ଆଉ କିଛି ତାଙ୍କର ହୋସ୍ ନାହିଁ, ସେ ପଳେଇଲେଣି ଦୁଟି ଏ ଜାଣିନା। ନାଇଁ, ସେ ବାବା ଆମର ଆଇଲେଣି କେବେଠୁ ଜାଣିଛନ୍ତି? 4 ଦିନ 5 ଦିନ ହେଇଛି ନା?
4 ଦିନ।
4 ଦିନ ହେଇଗଲାଣି। ତାଙ୍କ ଦେହ ଭଲ ଥିଲାନି, କଲିକତା ସେ ପଳେଇ ଆଇଲେ, ମା ଯାଇ ନେଇଗଲା। ମୁଁ ସେଥିପାଇଁ ଟିକେ ବ୍ୟସ୍ତ ଥିଲି, ମୁଁ ଥିଲିନି ଘରେ, ଭୁବନେଶ୍ୱର ପଳେଇଥିଲି, ଆଉ ସେଥିପାଇଁ ଆପଣ ଦେଖିପାରିଲେନି। ଆଉ ବହୁତ କିଛି ଜିନିଷ ଆପଣଙ୍କୁ ସେୟାର କରିପାରିନି। ଆନିଭର୍ସରୀ ଗଲା, ଆନିଭର୍ସରୀ ଭିଡ଼ିଓ କରିହେଲାନି। ଆନିଭର୍ସରୀ ଝିଅ ଦେହ ଖରାପ ହେଲା, ଝିଅ ଦେହର ବହୁତ କିଛି ପ୍ରୋବ୍ଲେମ୍ ଥିଲା, ମାନେ ମୋ ଭାଣିଜୀ କଥା କହୁଛି। ତ ସେଥିପାଇଁ ଆନିଭର୍ସରୀ ୟାର ବି ମନ ଦୁଃଖ, ମୋରି ମନ ଦୁଃଖ, ଝିଅର ବି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଆନିଭର୍ସରୀ କିଛି କରିଲେନି, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାରଣ ଘର ଜଣେ ଅସୁବିଧା ରହୁଛି। ମୁଁ ସେଇଟା କେମିତି ମାନେ ହସ ଖୁସିରେ ଘରଟା କରିବି, ଆପଣମାନେ ମାନେ ମଣିଷର ମାନବତା ଥିବା ଦରକାର। ସେଥିପାଇଁ ମୋତେ ବି ଭଲ ଲାଗିଲାନି।
Next year.
Next year ଦେଖିବି, ବଟ୍
ତମ ଗିଫ୍ଟ ବି ପେଣ୍ଡିଂ ରହିଲା।
ଏ ମାଇରା ପକେଇ।
ଦିଦିଟା ଦବ।
ହଁ।
କଣ?
ଯେତେବେଳେ ବହୁତ କିଛି ହେଇଥାନ୍ତା, ହେଇପାରିଲାନି, କାରଣ ଝିଅଟା ଦେହ ଖରାପ ଥିଲା। ତ ଜଣଙ୍କ ଦେହ ଖରାପ ତ କେବେ ଜଣେ ଖୁସିର କିଛି କରିପାରିବେନି। ସେଥିପାଇଁ ସୋ ସରି, ମୁଁ ବି କିଛି କରିପାରିଲିନି।
ମୋ ମେନ୍ ଲିଡର।
ଯାହା ହଉ, କ'ଣ ହେଲା?
ଆମ ମେନ୍ ଲିଡରଙ୍କ ଦେହ ଖରାପ ହେଲା।
ଓହୋ, ମୁଖିଆ।
ସେ ରାତିର ପ୍ଲାନିଂ କରିଥିଲା।
ଆଉ ସେ କେବେଠୁ ଗୋଟେ ମାଇଁ କେକ୍ କାଟିଆ, କେକ୍ କାଟିଆ।
କଣ୍ଢେଇ ବାଲା କେକ୍।
କଣ୍ଢେଇ ବାଲା।
କାଟିଆ ରାତିରେ ଏତିକି ପ୍ରୋବ୍ଲେମ୍।
ଆପଣମାନେ ପଛ ଭିଡ଼ିଓ ଦେଖି ତା ଦେହ କେମିତି ଖରାପ, ବହୁତ ମାତ୍ରାରେ ଖରାପ ଥିଲା। ଠିକ୍ ଅଛି, ଆଉ ଦେଖିବା। ଏନିୱେ, କିଛି ନାହିଁ, ବହୁତ ଭଲ ହେଇଛି, ଝିଅ ଦେହ ଭଲ ହେଇଯାଇଛି, ଆମର ସେତିକି ଖୁସି ଦରକାର ଥିଲା, ଆଉ କିଛି ଦରକାର ନଥିଲା। ଝିଅ ଦେହ ଭଲ ହେବାର ଆମର ମେନ୍ ରିଜନ୍ ଥିଲା, ତା ଦେହ ଟିକେ ଭଲ ହେଇଗଲା, ବହୁତ ଭଲ ଲାଗିଲା। ଆଉ କ'ଣ କହିବି, କିଛି କହିବିନି, ଆଉ କିଛି କହିବିନି। ଆଜି ଗାଁର ମିଲ୍ଟା ଅଛି, ମୁଁ ଦୌଡ଼ିଯିବି, କେମିତି ଖାଇମି ସେ ତ ଭିଡ଼ିଓ ମୁଁ ବନ୍ଦ କରିଯିବି। ଦେଖିବା କେତେବେଳେ ମୁଁ ଯିମି। 7ଟା ହେବ, 7:30 ହେଇଗଲାଣି।
6:30।
ସରି, 6:30କୁ ମୁଁ 7:30 କରିଦେଲିଣି।
ମାନେ ନଡ଼ିଆ ମେଞ୍ଚେ ଦେଇ ଦେଇଛନ୍ତି।
ସେଥିପାଇଁ ମାନେ କୁହ ଲାଗୁଛି ଖାଲି।
ମାନେ ପୁର ଅଧିକା।
ପୋଡ଼ ଅଧିକା ଦେଇଛି, ମିଠା ମିଠା ଲାଗୁଛି। ଦେଖନ୍ତୁ କେତେ ନଡ଼ିଆ ଦେଖନ୍ତୁ।
ମୁଁ ବେଶୀ ପୁର ଖାଇପାରିବିନି।
ହଁ ବା,